ଅସମ୍ଭବ, ଇମ୍ପସିବୁଲ୍, ଏମିତି ୱାର୍ଡ଼ ଗୋଟେ ଶୁଣିଲେ ଆମେ କାହିଁ ଚମକି ପଡ଼ନ୍ତି। ଲାଗେ ଯେମିତି ସତରେ ଅସମ୍ଭବ ବୋଲି କିଛି ଜିନିଷ ଅଛି। ମୁଁ କେବଳ ନୁହଁ, ଆପଣମାନେ ସମସ୍ତେ ସେଇ ଜିନିଷ ଭାବୁଥିବେ। ଅସମ୍ଭବକୁ ଆପଣ ଯେତେ ଆପଣଙ୍କ ମନ ଭିତରେ ତାକୁ ପୂରେଇବେ, ଆପଣ ସେତେ କମଜୋର ହେଇଯିବେ। ଅସମ୍ଭବ ଏମିତି ଗୋଟେ ଜିନିଷ, ଯେପର୍ଯ୍ୟନ୍ତ କେହି ଜଣେ କରିନି ସେ ପର୍ଯ୍ୟନ୍ତ ଆମେ ଭାବନ୍ତି ଅସମ୍ଭବ। ଯେତେବେଳେ ଜଣେ କରିଯାଏ, ତାପରେ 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 ବହୁତ ଲୋକ କରିଯାଆନ୍ତି। ତେଣୁ ଏମିତି ଏକ ଜ୍ୱଳନ୍ତ ଉଦାହରଣ ମୁଁ ଆଜି ଆପଣମାନଙ୍କୁ ଦେବି, ଯେଉଁଥିରେ ଆପଣ ନିଶ୍ଚିତ ବୁଝିପାରିବେ ଯେ ଅସମ୍ଭବ ବୋଲି କିଛି ଶବ୍ଦ ହିଁ ନାହିଁ। ଯାହା ଅସମ୍ଭବ ଆମରି ମନରୁ ହିଁ ଆମେ ସୃଷ୍ଟି କରିଥାନ୍ତି ସେ ଶବ୍ଦକୁ। ତେବେ ଚାଲନ୍ତୁ, ଏମିତି କିଛି ଉଦାହରଣ ଦେବି, ଆପଣ ନିଜେ ବି ଭାବିବେ ନା ସତରେ ଅସମ୍ଭବ ବୋଲି କିଛି ନାହିଁ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବେ, ଆପଣ ନିଶ୍ଚିତ ବୁଝିପାରିବେ ଯେ ଅସମ୍ଭବ ବୋଲି କିଛି ଜିନିଷ ନାହିଁ। ତେବେ ଚାଲନ୍ତୁ, ଆଜି ଏମିତି ଉଦାହରଣ ଦେବି, ଗୋଟେ କି ଦୁଇଟା ନୁହେଁ, ବହୁତ ଗୁଡ଼ାଏ ଉଦାହରଣ, ଲକ୍ଷ ଲକ୍ଷ ଉଦାହରଣ ଏମିତି ଅଛି। କିନ୍ତୁ କିଛିଟା ଉଦାହରଣ ଦେଇକି ମୁଁ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରିବି। ତେବେ ଚାଲନ୍ତୁ, ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବିକାଶ ଅସୀମା ରୁଦ୍ର ବ୍ଲଗ୍ସକୁ। ଲର୍ଡ଼ କେଲଭିନ୍ ନାଁଟା କେତେ ଜଣ ପ୍ରାୟ ଜଣାଶୁଣା ଲାଗୁଥିବ କିଛି ଜଣଙ୍କୁ। ଲର୍ଡ଼ କେଲଭିନ୍ ଜଣେ ବୈଜ୍ଞାନିକ ଥିଲେ ନାସାର, ଯିଏ ତାଙ୍କର ପଞ୍ଚଲାଇନ୍ ରଖିଥିଲେ ଯେ କେବଳ ପକ୍ଷୀ ଛଡ଼ା ପବନ ଠାରୁ ଓଜନିଆ କିଛି ବି ମେସିନ୍ ଉପରେ ଉଡ଼ିପାରିବନି, ଏଟା ଉଡ଼ିବା ଅସମ୍ଭବ। ସେତେବେଳେ ଆଜ୍ଞା, ଯେତେବେଳେ ଆମର ଏରୋପ୍ଲେନ୍ ବାହାରି ନଥିଲା କି ଉଡ଼ାଜାହାଜ ବାହାରି ନଥିଲା, ସେତେବେଳେ ଆମକୁ ଲାଗୁଥିଲା ଯେ ଏଇଟା ସତରେ ଅସମ୍ଭବ ବୋଲି। ବ୍ରିଟିଶର ଦୁଇ ଜଣ ଭାଇ, ୟଙ୍ଗ ଏଜ୍, ସେମାନେ ଅସମ୍ଭବକୁ ମୁଣ୍ଡରେ ନ ପୂରେଇକି ସେ ଚିନ୍ତା କଲେ ଯେ ୟାକୁ ଆମେ ସମ୍ଭବ କରି ଦେଖେଇବୁ। ଯାହାଫଳରେ ଆଜି ରାଇଟ୍ ବ୍ରଦର୍ସ ଟୁ, ମାନେ ଦୁଇ ଜଣ ଯୁଡ଼ୁଆ ଭାଇ, ସେ ସାଇକେଲର କିଛି ପାର୍ଟସ୍ ନେଇକି ଏମିତି ଜିନିଷ ଗୋଟେ ତିଆରି କଲେ ଯାହାକି ଆକାଶରେ ଉଡ଼ିବାକୁ ଲାଗିଲା। ଯାହାଫଳରେ ଆଜି ଏରୋପ୍ଲେନ୍, ଉଡ଼ାଜାହାଜ ଆଜି ସବୁ ଉଡ଼ିବାକୁ ସକ୍ଷମ ହେଉଛି। ଯେପର୍ଯ୍ୟନ୍ତ ଏ ଜିନିଷ ନଥିଲା, ସେ ପର୍ଯ୍ୟନ୍ତ ଆମକୁ ଲାଗୁଥିଲା ଇଏ ଅସମ୍ଭବ। କିନ୍ତୁ ଆଜି ଉଡ଼ାଜାହାଜ ଉଡ଼ୁଛି, ଏଇଟା ସମ୍ଭବ। କିନ୍ତୁ ଉଡ଼ାଜାହାଜ ଯେତେବେଳେ ନ ବାହାରିଥିଲା, 50, 100, 150 ବର୍ଷ ପୂର୍ବକୁ ଯାଆନ୍ତୁ, ସେତେବେଳେ ଜିନିଷ ଅସମ୍ଭବ ଥିଲା। ତେଣୁ ଏମିତି ଆଉ ଏକ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଡକ୍ଟର ଲି ଡି ଫରେଷ୍ଟ ଜଣେ ବୈଜ୍ଞାନିକ ଥିଲେ, ଯିଏକି ତାଙ୍କ ପଞ୍ଚଲାଇନ୍ ରଖିଥିଲେ ଯେ ଚନ୍ଦ୍ରରେ ପହଞ୍ଚିବା କୌଣସି ବି ମନୁଷ୍ୟ ପାଇଁ ଅସମ୍ଭବ ଅଟେ, କାହିଁକି ନା ସେ ପୃଥିବୀ ବିଜ୍ଞାନ ଠାରୁ ବହୁତ ଦୂରରେ। ସିଏ ବହୁତ ଜଣେ ବଡ଼ ବୈଜ୍ଞାନିକ ଥିଲେ। ସେ ବହୁତ ଥର ଟ୍ରାଏ କରିଛନ୍ତି, ଟ୍ରାଏ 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 କରି କରି ଯେତେବେଳେ ବିଫଳ ହେଇଛନ୍ତି, ସିଏ ଲାଇନଟିକୁ ଲୋକ ଲୋଚନକୁ ଶୁଣେଇ ଦେଇକି ଯାଇଛନ୍ତି। ନୀଲ୍ ଆର୍ମଷ୍ଟ୍ରଙ୍ଗ, ଯିଏକି 1969 ମସିହାରେ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚିଥିଲେ। ସିଏ ଥରକରେ କେବେ ଯାଇନଥିବେ। ତାଙ୍କ ମୁଣ୍ଡରେ ଯଦି ଅସମ୍ଭବ ବୋଲି ସେ ଜିନିଷ ପଶିଥାନ୍ତା, ସିଏ ଆଜି ପ୍ରଥମେ ପହଞ୍ଚି ପାରିନଥାନ୍ତେ। ସେ ବାରମ୍ବାର ଟ୍ରାଏ ବି କରିଥିବେ, ଚେଷ୍ଟା ପରେ ଚେଷ୍ଟା, ଚେଷ୍ଟା ପରେ ଚେଷ୍ଟା, ବିଫଳ ହେଲା ପରେ ସିଏ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବେ। ଆଉ ଏବେ ଚନ୍ଦ୍ରରେ ପହଞ୍ଚିବା ତ ସମସ୍ତଙ୍କ ପାଇଁ ମାମୁଲି ଜିନିଷ ହେଇଗଲାଣି। ଚନ୍ଦ୍ର ଜାଗା ବି କିଣିଲେଣି, ଆଉ ପଇସା ଯଦି ଅଛି ଯାଇକି ବୁଲିକି ବି ଆସିପାରିବେ ଆପଣମାନେ। ଯେପର୍ଯ୍ୟନ୍ତ ନୀଲ୍ ଆର୍ମଷ୍ଟ୍ରଙ୍ଗ ଯାଇକି ପହଞ୍ଚି ନଥିଲେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଲାଗୁଥିଲା ଅସମ୍ଭବ। କିନ୍ତୁ ଯେହେତୁ ଜଣେ ପହଞ୍ଚିଗଲା, ଅସମ୍ଭବ ବୋଲି ଯେଉଁ ୱାର୍ଡ଼ଟା ମନ ଭିତରେ ଥିଲା, ସେଟା ଦୂର ହେଇଗଲା। ତାପରେ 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 ବହୁତ ଲୋକ ଗଲେଣି। ସେ ଆଉ ମାନେ ଏମିତି ମାମୁଲି ଜିନିଷ ବି ହେଇଗଲାଣି ଯେ ଚନ୍ଦ୍ରକୁ ଯିବାଟା। ତେଣୁ ଆସନ୍ତୁ, ଆଉ ଏକ ଉଦାହରଣ ମୁଁ ନେଇକି ଆସୁଛି। ହେରି ଏଣ୍ଡ୍ରିୟୁସ୍, ବ୍ରିଟିଶର ଅଲମ୍ପିକର ଜଣେ କୋଚ୍ ଥିଲେ, ବହୁତ ବଡ଼ କୋଚ୍। ସିଏ ବହୁତ ପରୀକ୍ଷା ନିରୀକ୍ଷା, ବହୁତ ଚେଷ୍ଟା କରିକି ସିଏ ଗୋଟେ ଲାଇନ୍ ଲେଖିଦେଇକି ଯାଇଥିଲେ ଯେ ଗୋଟେ ମାଇଲର ଦୌଡ଼ 4 ମିନିଟରେ କମ୍ପ୍ଲିଟ୍ କରିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ଏଇ ଜିନିଷଟାକୁ ଯେଉଁମାନେ ପଢ଼ିଲେ, ବୁଝିଲେ, ସେମାନଙ୍କ ପାଇଁ ଅସମ୍ଭବ ହେଇକି ରହିଲା। କିନ୍ତୁ ଏମିତି ଜଣେ ଆସିଲେ, ରୋଜର ବାନିଷ୍ଟର। ଆପଣ ସମସ୍ତେ କେହି କେହି ଜଣେ ଜାଣିଥିବେ, ନ୍ୟୁଜ୍ରେ ବି ଅଛି, ଆପଣ ଦେଖିପାରିବେ। ରୋଜର ବାନିଷ୍ଟର ତାକୁ 3 ମିନିଟ୍ 59 ସେକେଣ୍ଡ 4 ମିଲି ସେକେଣ୍ଡରେ କମ୍ପ୍ଲିଟ୍ କରି ରେକର୍ଡ଼ ଭାଙ୍ଗିଥିଲେ ଆଉ ଏ ଅସମ୍ଭବକୁ ସମ୍ଭବ କରି ଦେଖେଇଥିଲେ। ତେବେ ଭାବନ୍ତୁ, ରୋଜର ବାନିଷ୍ଟର ଯଦି ନିଜ ମନରେ ଭାବିଥାନ୍ତା ଯେ ଏତେ ବଡ଼ ଜଣେ କୋଚ୍, ସିଏ ଲାଇନ୍ ଲେଖିକି ଯାଇଛନ୍ତି ମାନେ ନିଶ୍ଚିତ କିଛି ଚେଷ୍ଟା ପରେ ଚେଷ୍ଟା, ଚେଷ୍ଟା ପରେ ଚେଷ୍ଟା, ଟ୍ରାଏ କରି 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 ବିଫଳ ହେଲା ପରେ ଏ ଜିନିଷଟା ଲେଖିଦେଲେ। କିନ୍ତୁ ସେ ଜିନିଷଟାକୁ ସେ ମନରେ ନ ପୂରେଇକି, ସେ ଜିନିଷଟାକୁ ସିଏ ନ ଭାବିକି, ସିଏ ଚିନ୍ତା କରିଥିଲେ ଯେ ମୁଁ ଆକୁ ନିଶ୍ଚିତ ରେକର୍ଡ଼ ଭାଙ୍ଗିବି ଆଉ ୟାକୁ ସମ୍ଭବ କରି ଦେଖେଇବି। ଆଉ ଆଜ୍ଞା ଦେଖନ୍ତୁ, ଏଇ ଅସମ୍ଭବକୁ ସମ୍ଭବ କରିବା ପାଇଁ ବହୁତ ବର୍ଷ ଲାଗିଗଲା। କିନ୍ତୁ ଏଇ ଅସମ୍ଭବକୁ ଯେତେବେଳେ ସମ୍ଭବ ଜଣେ କରିକି ଦେଖେଇଲା, ତାପରେ ଜଣେ ସ୍କୁଲ ପିଲା ଜିମ୍ ରେୟନ, ଜଣେ ସ୍କୁଲ ପିଲା ଯେତେବେଳେ ଟ୍ରାକ୍ରେ ରନିଂ କମ୍ପିଟିସନ୍ ହେଉଥିଲା, ସେ ଦୌଡ଼ୁଥିଲା। ସିଏ ତା ମନରେ ଭାବିନଥିଲା ଯେ କୋଚ୍ ଯେଉଁ ଲେଖି ଯାଇଥିଲେ ଯେ ଅସମ୍ଭବ ବୋଲି 4 ମିନିଟରେ ଗୋଟେ ମାଇଲ କମ୍ପ୍ଲିଟ୍ କରିବା, ସିଏ ସେ ଜିନିଷଟାକୁ ମାଇଣ୍ଡରେ ନ ଭାବି ରୋଜର ବାନିଷ୍ଟର ଯିଏ ରେକର୍ଡ କରିଥିଲେ 3 ମିନିଟ୍ 59 ସେକେଣ୍ଡ 4 ମିଲି ସେକେଣ୍ଡରେ, ତାଙ୍କରି କଥା ହିଁ ସେ ପିଲାର ମୁଣ୍ଡରେ ଥିଲା। ଆଉ ସିଏ ମନେ ମନେ ଚିନ୍ତା କରିଥିଲା, ରୋଜର ବାନିଷ୍ଟର କରିଛନ୍ତି ମାନେ ମୁଁ ନିଶ୍ଚିତ କରିପାରିବି। ଯଦି ଜଣେ କରିପାରିଛି, ତାହେଲେ ମୁଁ ବି କରିପାରିବି, ମୋ ପଛରେ ଆହୁରି ବି ବହୁତ ଲୋକ କରିପାରିବେ। ଯେପର୍ଯ୍ୟନ୍ତ ଜଣେ କରିନି, ସେ ପର୍ଯ୍ୟନ୍ତ ଆମ ପାଇଁ ସେ ଜିନିଷଟା ଅସମ୍ଭବ ହେଇକି ଅଛି। ତେଣୁ ସେ ସ୍କୁଲ ପିଲା ରେକର୍ଡ ଭାଙ୍ଗି ଗୋଟେ ମାଇଲକୁ ମାତ୍ର 3 ମିନିଟ୍ 59 ସେକେଣ୍ଡରେ କମ୍ପ୍ଲିଟ୍ କରିଥିଲା। ଏମିତି ଆଜ୍ଞା ବହୁତ ଏକ୍ଜାମ୍ପଲ୍ ଅଛି, ଏକ ଦୁଇ ନୁହଁ, ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଆପଣ ବି ସ୍ୱପ୍ନରେ ଭାବିନଥିବେ ଯେ ଏମିତି ଅସମ୍ଭବ ସମ୍ଭବ ହେଇଥିବ ବୋଲି। ଏମିତି ଅନେକ ଆଜ୍ଞା ଉଦାହରଣ ଅଛି। ଇଏ ତ ମାତ୍ର ଗୋଟେ, ଦୁଇଟା, ତିନିଟା ଦେଇଛି ମୁଁ, ଉଦାହରଣ ଗଦା ପଡ଼ିଛି। ତେବେ ଚାଲନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେଉଛି। କ୍ରିକେଟ, ସମସ୍ତେ କ୍ରିକେଟ ଖେଳ ଦେଖୁଥିବେ। କ୍ରିକେଟ ଖେଳରେ ୱାନ୍ ଡେ ମ୍ୟାଚ୍ରେ ବେଶୀରେ ବେଶୀ 250, 300, 350, 400 ଯାଏ ରନ୍ ହେଇଛି। ସେ 400 ରନ୍ ଯେତେବେଳେ ହେଇନଥିଲା, ଯାଆନ୍ତୁ 3000 ୱାନ୍ ଡେ ପଛକୁ, ସେତେବେଳେ ସେମାନେ ଭାବିଥିଲେ ଯେପର୍ଯ୍ୟନ୍ତ 400 ବି ହଉ, କିନ୍ତୁ ଜଣକ ଦ୍ୱାରା ଦୁଇଟା ସେଞ୍ଚୁରୀ ବା 200 କରିବା ଅସମ୍ଭବ। କିନ୍ତୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 2010ରେ ଦୀର୍ଘ 2963 ୱାନ୍ ଡେ ପରେ ସେ 200 ମାରି ଲୋକମାନଙ୍କୁ ଜଣେଇଦେଲେ ଯେ 200 ବି ଗୋଟେ ୱାନ୍ ଡେରେ କରିବା ଜଣଙ୍କ ପ୍ରତି ସମ୍ଭବ। ଦେଖନ୍ତୁ, ଏତେ ୱାନ୍ ଡେ ଗଲା ପରେ ଯଦି 200 ହେଇନଥିଲା, ଗୋଟେ 200ର ମାତ୍ର କିଛି ବର୍ଷ ପରେ ବୀରେନ୍ଦ୍ର ସେହୱାଗ ପୁଣି ଡବଲ ସେଞ୍ଚୁରୀ ମାରିଲେ। ତାପରେ ପରେ ତ ରୋହିତ ଶର୍ମା ଡବଲ ସେଞ୍ଚୁରୀ ଦୁଇଥର ମାରି ସାରିଲେଣି, କ୍ରିସ୍ ଗେଲ୍, ଏମିତି ବହୁତ ମାରି ଚାଲିଲେଣି। ଚିନ୍ତା କରନ୍ତୁ, ଯେପର୍ଯ୍ୟନ୍ତ ଜଣେ କରିନି ସେ ପର୍ଯ୍ୟନ୍ତ ସେ ଜିନିଷଟା ଅସମ୍ଭବ ହେଇକି ଅଛି। ଯେପର୍ଯ୍ୟନ୍ତ ଜଣେ, ତାପରେ ଜଣେ ଯେତେବେଳେ କରିଦେଇଥାଏ, ସେ ଜିନିଷ ଅସମ୍ଭବ ଆଉ କିଛି ନଥାଏ। ତେଣୁ ଆମେ ମନରେ, ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଆମ ମନରେ ଅସମ୍ଭବ ବୋଲି ଜିନିଷକୁ ହଟେଇକି ଜଣେ କଲେ ଆମେ କରିବା ନ ଭାବିକି ସେଇ ଜଣକ ଆମେ ନିଜେ କାହିଁକି ନ ହେବା? ତେବେ ଚାଲନ୍ତୁ, ସମସ୍ତେ କିଛି ନା କିଛି ଆକ୍ସନ୍ ହାତକୁ ନେବା ଆଉ ଯେତେ ଅସମ୍ଭବ ଜିନିଷ ଅଛି ଆମେ ଚେଷ୍ଟା କରିବା ସମ୍ଭବ କରିବା ପାଇଁ। ଦେଖିବେ, ଆପଣଙ୍କୁ ବି ଲାଗିବ ସବୁ ଜିନିଷ ସମ୍ଭବ, କିଛି ବି ଦୁନିଆରେ ଅସମ୍ଭବ ନାହିଁ। ଯଦି ଏଇ କାହାଣୀ ମାଧ୍ୟମରେ, ଏଇ ଉଦାହରଣ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ବି ମୋଟିଭେଟ୍ କରିପାରିଥିବି, ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍, ସେୟାର, କମେଣ୍ଟସରେ ନିଶ୍ଚିତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you, ନମସ୍କାର, ଜୟ ଜଗନ୍ନାଥ।